Hello friends, I am Bibu. ତ welcome to my YouTube channel. ତ ଆଜି ପୁଣି ଥରେ ୟମାହା ସୋରୁମ୍ ଆସିଛି। ସେ ଭାଇ ଫୋନ୍ କରିଥିଲେ ଇଭିନିଂରେ, ତାଙ୍କର ଆମର ୟମାହାର ଯେଉଁ ନୂଆ 155 ସିସିର ଏରକ୍ସ ଗାଡ଼ି ଆସିବାର ଥିଲା, ତ ସେଇଟା ଆସିସାରିଛି। ତ ସେଥିପାଇଁ ମୁଁ ବ୍ଲଗ୍ କରିବା ପାଇଁ ଆସିଛି। ତ ପଛରେ ଦେଖିପାରୁଥିବେ ଏରକ୍ସ ଅଛି। ତ ତା ଉପରେ କିଛି ସ୍ପେସିଫିକେସନ୍ କହିବି ଆଉ କ'ଣ କ'ଣ ଫିଚର୍ସ ଲୋଡ଼େଡ଼ ଅଛି ଗାଡ଼ିରେ, ଗାଡ଼ି କ'ଣ କ'ଣ ପ୍ରୋଭାଇଡ଼ କରୁଛି, ମୁଁ ସେଇଟା ଆପଣଙ୍କୁ ସ୍ପେସିଫିକେସନ୍ ବତାଉଛି। ଚାଲନ୍ତୁ ଭିଡ଼ିଓ। ତ ଇଏ ରହିଲା ଆପଣଙ୍କର ଏରକ୍ସର ମନଷ୍ଟର ଏଡ଼ିସନ୍। ତ ଏଇଟା ହେଉଛି ତା'ର ସ୍ପେଶାଲ୍ ଏଡ଼ିସନ୍ ମନଷ୍ଟରର। ଆଉ ବଳକା ରେଡ଼୍ କଲର୍ ଭେରିଏଣ୍ଟ ଆସେ। ତ ତିନିଟା କଲର୍ ଭେରିଏଣ୍ଟ ଆସେ। ଏଇଟା ହେଉଛି ମନଷ୍ଟର ତା'ର ଟପ୍ ଭେରିଏଣ୍ଟ ତା'ର, ଯେଉଁଟାକି ମନଷ୍ଟର ଏଡ଼ିସନ୍ ଆସିଛି। ତ ଟିକେ ଓଭରଲୁକ୍ କରିନିଅନ୍ତୁ, ମୁଁ ସିନେମାଟିକ୍ କିଛି ପ୍ରୋଭାଇଡ଼ କରୁଛି। ତ ଏଇଟା ହେଉଛି 155 ସିସି। ତ ଏଥିରେ ମେନ୍ ରହିଛି କି ଆରେ ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ଦେଇଛି ଆଉ ସାଇଡ଼୍ ରେଡ଼ିଏଟର୍ ବି ଅଛି। ମୁଁ ଆପଣଙ୍କୁ ଓଭରଭ୍ୟୁରେ ଆପଣଙ୍କୁ ଦେଖେଇବି। ଆଉ ମେନଲି ମୋତେ ଗୋଟେ ଆଟ୍ରାକ୍ଟିଭ୍ ଲାଗିଲା, ହାଲକା ଅଛି ଗାଡ଼ି ଟିକେ। ତ ଚଲେଇନି, ଚଲେଇଲେ ଜଣାପଡ଼ିବ, କିନ୍ତୁ ଟିକେ ହାଲକା ଲାଗୁଛି ଗାଡ଼ି। ହାଲକା ମାନେ କ'ଣ, 126 କେଜିସ୍ ଅଛି ଗାଡ଼ି। ଦେନ୍ ABS ବି ଦେଇଛି, ସିଙ୍ଗଲ୍ ଚ୍ୟାନେଲ୍ ABS ଦେଇଛି ଫ୍ରଣ୍ଟରେ। ତ ଭାଇ, ଲେଫ୍ଟ ସେକ୍ସନରେ ଆପଣଙ୍କର ଲାଇଟ୍ ରହିଲେ, ଲାଇଟ୍ ମାନେ ଲାଇଟ୍ ଅପ୍ ଆଣ୍ଡ ଡାଉନ୍। ଆଉ ଇଏ ରହିଲା ଆପଣ ଇଣ୍ଡିକେଟର ସୁଇଚ୍ ରହିଲା, ହର୍ନ ସୁଇଚ୍ ରହିଲା। ଦେନ୍ ଏପଟେ ମେନ୍ୟୁ ବଟନ୍ ଗୋଟେ ରହିଛି, ଯେଉଁଟା ଡିସପ୍ଲେର କାମ ରହିଛି। ଦେନ୍ ଏପଟେ quick start off on off ଅଛି ଆଉ ସେଲ୍ଫ ସୁଇଚ୍ ଅଛି ରାଇଟ୍ ସାଇଡ଼୍ରେ। ଆଉ ଦେନ୍ ଆପଣଙ୍କର ଇଣ୍ଡିକେଟରରେ ଏମିତି କିଛି ଆସୁଛି ଦୁଇଟା, ଗୋଟେ ଫୁଏଲ୍ ଆସୁଛି ଆଉ ଗୋଟେ ସିଟ୍ ପାଇଁ ଆସୁଛି। ଆଉ ଦେନ୍ ଇଗ୍ନିସନ୍ ଅନ୍ କରିବା। ତ ଭାଇ ଦେଖନ୍ତୁ, ଏଇଟା ABSର ନୋଟିଫିକେସନ୍ ହେଉଛି। ଆଉ ଆପଣଙ୍କର ସ୍ପିଡ଼ୋମିଟର ମଧ୍ୟ ରହିଲା, ଏଠି RPM light ରହିଲା। ଦେନ୍ ଆପଣଙ୍କର ଟ୍ରିପ୍ ମିଟର ବି ଏଥିରେ ଦେଉଛି ସ୍କୁଟିରେ। ଭାଇ, ଗୋଟେ ବଢ଼ିଆ ଫିଚର୍ସ ଦେଇଛି, ଦେଖିପାରୁଥିବେ। ମୁଁ ଏଇଟା ଇକୋ ମଡ଼େଲ୍, ଏଇଟା ଏଭରେଜ୍ କେତେ ଆସୁଛି କ'ଣ ବି ଜାଣିପାରିବେ। ଦେନ୍ ଆପଣଙ୍କର ବ୍ୟାଟେରୀ ଲେଭେଲ୍ ବି ଦେଖାଉଛି ଆପଣଙ୍କୁ। ଦେନ୍ ଏଇଟା ଟ୍ରିପ୍ କେତେ ଚଲେଇଛନ୍ତି ଟୋଟାଲି। ଦେନ୍ ଉପରେ ଭି ବେଲ୍ଟ ବୋଲି ଗୋଟେ ଆସୁଛି। ଦେନ୍ ଅର୍ଡ଼ର ଟ୍ରିପ୍ ଏଇଟା, ଦେନ୍ ଟ୍ରିପ୍ 1, ଦେନ୍ ଟ୍ରିପ୍ 2। ମାନେ ଆପଣ ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି, ଏ ଗାଡ଼ିରେ ଟ୍ରିପ୍ କରୁଛନ୍ତି, ତ ଟ୍ରିପ୍ ବି ସେଟ୍ କରିପାରିବେ। ଗୋଟେ ବଢ଼ିଆ ଫିଚର୍ସ ଦେଇଛି। ସିସି ଗାଡ଼ି ଦେଲା ତ ସ୍ପିଡ଼୍ ବି ଅବଭିୟସଲି ସେମିତି ଥିବ। ଦେନ୍ କମ୍ଫର୍ଟ ବି, କମ୍ଫର୍ଟ ମାମଲାରେ ତ ସ୍କୁଟି ତ ଛାଡ଼ି ଦିଅନ୍ତୁ, ସେ ତ ଜିନ୍ଦାବାଦ। ସ୍କୁଟି ମାନେ ଆଉ କହିବାକୁ ନାହିଁ। ଆଉ ଦେନ୍ ଏଇଟା ତ ସହଜେ ବାଇକ୍ ଟାଇପ୍ର ରହିଛି। ଆପଣ ତ ଲୁକ୍ରୁ ଦେଖିକି ଜାଣିପାରିଲେ ଆପଣ। ତ ମୁଁ ଦେଖାଉଛି ତାର ସିଟ୍ ହାଇଟ୍, ସିଟ୍ କେମିତି କ'ଣ ରହିଛି ସବୁ। ତ ଭାଇ, ସିଟ୍ ଏମିତି କିଛି ରହିଛି। ଭାଇ, ପୁରା ବାଇକ୍ ଫିଲିଂ ଲାଗିବ। ଦେଖନ୍ତୁ, ମୁଁ ଗାଡ଼ିରେ ବସିଲି, ଦେଖନ୍ତୁ ହ୍ୟାଣ୍ଡେଲ୍ ଏମିତି ରହିଲା, ତ ଲାଇକ୍ ବାଇକ୍ ଫିଲିଂ ଟାଇପ୍ର ରହିଲା। ଫ୍ରଣ୍ଟରେ ଲେଗ୍ ପାଇଁ ସ୍ପେସ୍ ନାହିଁ, ଗୋଡ଼ ଏମିତି ହିଁ ରଖିବେ। ଏଇଟା ଗୋଟେ ବଢ଼ିଆ, ମାନେ ବଢ଼ିଆ ସ୍ପେସ୍ ଲାଗୁଛି। ଆଗକୁ ଟିକେ ଡାଉନ୍ ହେଲା ପରେ ଗାଡ଼ି ରହୁଛି ଆଉ ଗୋଡ଼ ରଖିବା ପାଇଁ ଏମିତି ରହିଛି। ଆଉ ଭାଇ, ଫ୍ରଣ୍ଟରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଟ୍ୟାଙ୍କ ଫୁଏଲ୍ଟା। ଏଥିରେ ଆପଣ ତେଲ ଭରିବେ, ଯେଉଁଟାକି ଅବଭିୟସଲି ଆଉ କିଏ ବସିଥିବ ଯଦି ଓହ୍ଲିବାକୁ ପଡ଼ିବନି। ଲେଡ଼ିସ୍ ହଉ କି ସାଙ୍ଗସାଥି ହଉ କି ଫ୍ୟାମିଲି ଯିଏ ବି କିଛି, ଓହ୍ଲିବାକୁ ପଡ଼ିବନି ଆପଣଙ୍କୁ। ବାସ୍ ବସିଲେ, ଭାଇ ତେଲ 500 ପକା, ଡିକି ଖୋଲ, ତେଲ ପକ ଡାଇରେକ୍ଟ।
ତ ତେଲ ଲିଟର କାପାସିଟି, ଟ୍ୟାଙ୍କ କାପାସିଟି ଦେଇଛନ୍ତି 5.5 ଲିଟର ସମଥିଙ୍ଗ ଦେଇଛନ୍ତି। ତ ଫ୍ରଣ୍ଟରେ ରହିଗଲା ଆପଣଙ୍କ ତେଲ। ଭାଇ, ଆଉ ବସିଥିବାକୁ ପଡ଼ିବ ଆଉ ଓହ୍ଲେଇ ବୋଲି କହିବାକୁ ପଡ଼ିବନି। ହଁ, ବର୍ଷା କିଛି ଟେନସନ୍ ନାହିଁ। ସାମାନ ଫାମାନ ଲୋଡ଼୍ ବି କରୁଛ ଯଦି କିଛି ଦରକାର ପଡ଼ିବନି। ମାତ୍ର ଏତିକି ଗୋଟେ ଡିମେରିଟ୍, ଆଗରେ ଗୋଟେ ଜିନିଷ ବି ରଖିକି ନେଇପାରିବେନି ଆପଣ। ଟ୍ୟାଙ୍କ ଉପରେ ଯାହା ଛୋଟ ମୋଟ ଏମିତି ରଖିପାରିବେ, ବଟ୍ ଏତେ ବି ଯେମିତି ସ୍କୁଟିରେ ଆଗରେ ଯେମିତି ରଖି ଯାଇପାରୁଥିବେ, ସେ ଜିନିଷ ହେଇପାରିବନି ସେଥିରେ। ମାତ୍ର ଏଇଟା ଗୋଟେ ଡିମେରିଟ୍, କିନ୍ତୁ ମେରିଟ୍ ଗୋଟେ ଦେଇଛି ମିନ୍ସ ଗୋଟେ ଡିମେରିଟ୍ ତ ହେବ, ଜାଣିବା କଥା। ତ ପଛଆଡ଼େ ସିଟ୍ରେ ଭାଇ, ସିଟ୍ରେ ଯେଉଁ କାପାସିଟି ଦେଇଛି, ମାନେ ରଖିବା ଡିକି କାପାସିଟି ଯେଉଁ ଦେଇଛି, ଦେଖିଲେ ଆପଣ ଛାନିଆ ପଡ଼ିଯିବେ ପୁରା। ଦେଖିବେ କି? ଚାଲନ୍ତୁ, ମୁଁ ଦେଖାଉଛି। ତ ଇଏ ରହିଲା ଆପଣଙ୍କର ଡିକି। ଡିକି ଭାଇ, ଡିକି ଏଇଟା ଭାଇ, ଡିକି କିଏ କହିବ? ଗୋଟେ ପିଲାଟି ରହିଯିବ ଏଥିରେ, 4 ବର୍ଷର ପିଲାଟି ଭିତରେ ରହିଯିବ ତମେ ତମଡ଼ି କରି, ମାନେ ଗୋଟେ ହେଲମେଟ୍। ଆଉ ଯଦି ଯାଉଛନ୍ତି ପରିବାପତ୍ର କିଣିବାକୁ ଭାଇ, ଗାଡ଼ି ଭର୍ତ୍ତି କରି ଆଣିଲେ ଗୋଟେ ସପ୍ତାହଟାର ଗାଡ଼ି ହେଇଯିବ, ମାନେ ପନିପରିବା ଯାହା ବି କିଛି। ଦେନ୍ ଏମିତି କିଛି ଦିଶୁଛି ଡିକି। ସ୍ପେସ୍ ବି ବହୁତ ରହିଛି ଡିକିରେ, ମାନେ ହେଲମେଟ୍ ଏଇଠି ଆରାମସେ ରହିଯିବ। ହେଲମେଟ୍ ବାଦ ବି କିଛି ମାନେ ଡକୁମେଣ୍ଟ ନାହିଁ, ଭେନିଟି, ଲେଡ଼ିସ୍ ମାନେ ଭେନିଟି ବ୍ୟାଗ୍ ଆରାମସେ ରଖିପାରିବେ। ତ ଭାଇ, ଗାଡ଼ିର ଟେଲ୍ ସେକ୍ସନକୁ ଆସିବା। ତ ସାଇଲେନ୍ସର, ମଫଲର ଏମିତି କିଛି ରହିଛି। ଦେନ୍ ଭାଇ, ଏପଟେ ଆଉ ସେପଟେ ଦୁଇଟା ସସ୍ପେନ୍ସନ୍ ପ୍ରୋଭାଇଡ଼ କରାଯାଇଛି। କ'ଣ ନା ଟିକେ ହେଭି ନା, ତ ଟିକେ ହେଭି ସସ୍ପେନ୍ସନ୍ ପ୍ରୋଭାଇଡ଼ କରାଯାଇଛି, ଦେଖିପାରୁଥିବେ। ଦେନ୍ ଟ୍ୟୁବଲେସ୍ ଟାୟାର, ଦୁଇଟା ଜାଗାରେ ଟ୍ୟୁବଲେସ୍ ଟାୟାର ପ୍ରୋଭାଇଡ଼ କରାଯାଇଛି। ପଛରେ ଡିସ୍କ ଡ୍ରମ୍ ବ୍ରେକ୍ ଦିଆହେଇଛି ଆପଣଙ୍କୁ। ଆଉ ଦେନ୍ ସେପଟେ ରହିଛି ରେଡ଼ିଏଟର। ଭାଇ, ସ୍କୁଟିରେ ମୁଁ କେବେ ରେଡ଼ିଏଟର ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ୟାମାହାର 150 ସିସିରେ ରେଡ଼ିଏଟର ପ୍ରୋଭାଇଡ଼ କରୁଛନ୍ତି। ଆଉ କୁଲେଣ୍ଟ ତ ଭିତରେ ବୋଧେ ପଡ଼ିବ, ଯଦି ରେଡ଼ିଏଟର ପ୍ରୋଭାଇଡ଼ କରୁଛନ୍ତି ତ ଆରାମସେ କୁଲେଣ୍ଟ ଭିତରେ ପଡ଼ିବ। ଦେନ୍ ଇଞ୍ଜିନ୍ ଅଏଲ୍ ତାର ଉପରେ ସ୍ପେସିଫିକେସନ୍ ଗୋଟେ ବନେଇବା, କିନ୍ତୁ ରେଡ଼ିଏଟରଟା କିଛି ଏମିତି ଦେଖାଯାଉଛି। ଭାଇ, ଏଇଠି ଯିଏ ବସିବ ତାର ଗୋଡ଼ରେ ଟିକେ ଗରମ ଗରମ ପବନ ବାଜିବ। ଏଇଠି ଫୁଟରେଷ୍ଟ ପ୍ରୋଭାଇଡ଼ କରୁଛନ୍ତି ଏପଟେ। ତ ଏପଟେ କିଛି ରଖିବା ପାଇଁ ସେମିତି କିଛି ସ୍ପେସିଫିକେସନ୍ ଜାଗା ନାହିଁ, ତ ଆଗରେ ଫୁଟରେଷ୍ଟ ବି ଗୋଟେ ପ୍ରୋଭାଇଡ଼ କରୁଛନ୍ତି ଷ୍ଟିଲ୍, ଦେଖିପାରୁଥିବେ ଆଲୁମିନିୟମର। ଦେନ୍ ଏପଟେ ରହିଲା ଆପଣଙ୍କର ଏୟାର ଫିଲ୍ଟର। ଏଡ଼େ ବଡ଼ ଏୟାର ଫିଲ୍ଟର ପ୍ରୋଭାଇଡ଼ କରୁଛନ୍ତି। ଭିତରେ ଖୋଲିଲେ ହିଁ ଜଣାପଡ଼ିବ କେଡ଼େ ବଡ଼ ଏୟାର ଫିଲ୍ଟର ଅଛି। ମାତ୍ର ଏଡ଼େ ବଡ଼ ବକ୍ସ ପ୍ରୋଭାଇଡ଼ କରୁଛନ୍ତି। ଆଉ ଏଥିରେ ଲେଖା ହେଇଛି "ଡୁ ୱାର୍ଣ୍ଣିଂ, ନୋ ଷ୍ଟେପ୍"। କ'ଣ ପାଇଁ ନା ପିଲିୟନ୍ ଯିଏ ବସିବ ସେ ଗୋଡ଼ ଏଇଠି ପକାଇଦେବ, ସେଥିପାଇଁ ଆଗରେ ଫୁଟରେଷ୍ଟ ପ୍ରୋଭାଇଡ଼ କରାଯାଇଛି ଏମିତି କିଛି। ତ ଟେଲ୍ ସେକ୍ସନରେ ଲାଇଟ୍ଟା ଏମିତି ପ୍ରୋଭାଇଡ଼ କରାଯାଇଛି ପଛରେ। ଦେନ୍ ଇଣ୍ଡିକେଟର କିଛି ରହିଛି। ଦେନ୍ ନମ୍ବର ପ୍ଲେଟ୍ ପାଇଁ ଏତିକି ସ୍ପେସ୍ ଛଡ଼ାଯାଇଛି। ତ ଭାଇ, ଟାୟାରଟା ଟିକେ ମୋଟା ମୋଟା ଲାଗୁଛି। ଆମର ଇଏ କହନ୍ତି SR 150 CC ତା ଟାଇପ୍ର ଟାୟାର ଆସୁଛି ବୋଧେ। ଟେଲ୍ ସେକ୍ସନରେ ଟାୟାର ଆପଣଙ୍କୁ 140/70 ବୋଧେ, ହଁ, 140/70 ଇଞ୍ଚ ଦିଆଯାଇଛି। ଆଉ 14 ଇଞ୍ଚ ଏଲୟ ହ୍ୱିଲ୍ ଦିଆଯାଇଛି। ଆଉ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଆଉ ଦୁଇ ପଟେ ଆପଣଙ୍କୁ ସସ୍ପେନ୍ସନ୍ ପ୍ରୋଭାଇଡ଼ କରାଯାଇଛି। ଭାଇ, ସ୍କୁଟିରେ ତ ଗୋଟେ ଗୋଟେ ୱାନ୍ ସାଇଡ଼୍ ହିଁ ଦିଅନ୍ତି, ବଟ୍ ଏଇଟା ଟିକେ ହେଭି ଗାଡ଼ି ନା, ତ ଦୁଇ ଆଡ଼େ ସସ୍ପେନ୍ସନ୍ ପ୍ରୋଭାଇଡ଼ କରାଯାଇଛି। ଆଉ ରାଇଟ୍ ସାଇଡ଼୍ ତୁମର ରହିଲା ରେଡ଼ିଏଟର ପ୍ରୋଭାଇଡ଼ କରାଯାଇଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏୟାର ଫିଲ୍ଟର ଏସବୁ ପ୍ରୋଭାଇଡ଼ କରାଯାଇଛି। ତ ଭାଇ, ଗାଡ଼ି ଟିକେ ସେକ୍ସି ଲାଗୁଛି। ତ ଗାଡ଼ି ଯେବେ ଚଲେଇବି, ରାଇଡ୍ ରିଭ୍ୟୁ ନେବି, ତ ସେବେ ବି ଆପଣଙ୍କୁ ରାଇଡ୍ ରିଭ୍ୟୁର କ'ଣ ମେରିଟ୍ ଡିମେରିଟ୍ ଜଣେଇବି। କିନ୍ତୁ ଗାଡ଼ିର ଏତିକି ସ୍ପେସିଫିକେସନ୍ ହିସାବରେ ଗାଡ଼ିର ପ୍ରାଇସ୍ ହେଉଛି 150 lakh, 1,50,000 something ଆସୁଛି। ଏଇଟା ଟପ୍। ତ ଭାଇ, ଗାଡ଼ିରେ ଟେଲ୍ ସେକ୍ସନ୍ ଧରିବା ପାଇଁ ଗୋଟେ ମସ୍ତ ପ୍ଲାଷ୍ଟିକ୍ ବାଲା ଗୋଟେ ହ୍ୟାଣ୍ଡେଲ୍ ଦିଆଯାଇଛି, ଏଇଟା ଦେଖିପାରୁଥିବେ। ତ ଏଇଠି ଧରିକି ଆରାମସେ ଗାଡ଼ି ଘୁଞ୍ଚେଇ ପାରିବେ, ମାନେ ସାଇଡ଼୍କୁ କରିପାରିବେ, ଘୁଞ୍ଚେଇ ପାରିବେ, ମେନ୍ ଷ୍ଟାଣ୍ଡ ମାରିପାରିବେ। ଗୋଟେ ଫିଲିଂ, ଇନ୍ ହ୍ୟାଣ୍ଡ ଫିଲିଂ ଗୋଟେ ବଢ଼ିଆ ଦେଇଛି, ମାନେ ଖାସ କରି ଲେଡ଼ିସ୍ ଲୋକ ପାଇଁ। କ'ଣ ପାଇଁ ନା ଦେଖନ୍ତୁ, ଗାଡ଼ିରେ କିଛି ହ୍ୟାଣ୍ଡେଲ୍ ଟାଇପ୍ର ପ୍ରୋଭାଇଡ଼ ହେଇନି, କିନ୍ତୁ ଏଇଠି ପ୍ଲାଷ୍ଟିକ୍ ପ୍ରୋଭାଇଡ଼ ଦେଇଛି। ଆରାମସେ ଷ୍ଟାଣ୍ଡରେ ସାହାଯ୍ୟ ହେବ, ଦେନ୍ ଗାଡ଼ି ଘୁଞ୍ଚେଇବାରେ ବି ସାହାଯ୍ୟ ହେବ, ଏପଟ ସେପଟ କରିବାରେ। ତ ଭାଇ, ଏବେ ମୁଁ ଧର୍ମନଗର ବ୍ରାଞ୍ଚ ଆସିଛି ୟାମାହା ସୋରୁମ୍ର, ମେନନ୍ ମୋଟର୍ସର ସେକେଣ୍ଡ ଆଉ ଗୋଟେ ଏନଦର ସୋରୁମ୍ ଗାନ୍ଧୀନଗର ଅଛି। ତ ପଛରେ ଦେଖୁଥିବ ମନଷ୍ଟର ଏଡ଼ିସନ୍ଟା, ତ ସେଇଟା ଦେଖେଇଛି ମୁଁ, ଜାଣିଥିବେ। କିନ୍ତୁ ଏଇଠି ଏଥିପାଇଁ ଆସିଲି କି ଏଇଠି ଦୁଇଟା, ଆଉ ଗୋଟେ ଦୁଇଟା ଅଛି, ଯେଉଁଟା କି ଏମ୍ଟିର ଭର୍ସନ୍ ଟାଇପ୍ର, ରେଡ଼୍କୁ ବ୍ଲାକ୍ କଲର୍ ଆସେ, ଆଉ ଗୋଟେ ନର୍ମାଲ୍ ବ୍ଲୁ, ଯେଉଁଟା ୟାମାହାର ବ୍ଲୁ ତା'ର ଅରିଜିନ୍। ତ ସେଇ ଦୁଇଟାର ଭିଡ଼ିଓ ଦେଖେଇବି ମୁଁ, ଆଉ ଫଟୋ ବି ପ୍ରୋଭାଇଡ଼ କରୁଛି, ଦେଖିଦିଅ। ତ ଏଇଟା ରହିଲା ଆପଣଙ୍କର ହ୍ୱାଇଟ୍କୁ ଅରେଞ୍ଜ କଲର୍ର, ଟିକେ ସିମେଣ୍ଟ ଗ୍ରେ କଲର୍ ବି ଆସୁଛି ଏଇଟା। ଦେଖିପାରୁଥିବେ ୟାମାହାର ଏରୋକ୍ସର ବ୍ରାଣ୍ଡିଂଟା କିଛି ଏମିତି ରହିଛି ଆଉ ୟମାହା ବ୍ରାଣ୍ଡିଂ ଏମିତି ଦେଇଛି ଫ୍ରଣ୍ଟ ସେକ୍ସନରେ। ଆଉ ଭାଇ, କହିବାକୁ ଗଲେ କାହିଁ ମୋତେ ଏଇଟା ୱାନ୍ ଟାଇପ୍ ଅଫ୍ ଟିକେ ସ୍କୁଟର କମ୍ ବାଇକ୍ ଟାଇପ୍ର ଟିକେ ଲାଗୁଛି। କ'ଣ ପାଇଁ ନା ସ୍କୁଟର ମାନେ ମେନଲି କ'ଣ ଆଗରେ ସ୍ପେସ୍ ରହେ, କିନ୍ତୁ ଆଗରେ ସ୍ପେସ୍ ନାହିଁ, ଡିକିରେ ବହୁତ ସ୍ପେସ୍ ଅଛି ମାତ୍ର ଗାଡ଼ିରେ। ଆଉ ଆଗରେ ତ ଟ୍ୟାଙ୍କ ଲିଟର ଦେଇଛନ୍ତି, ମେରିଟ୍ ଗୋଟେ ରହିଲା, ସାଙ୍ଗସାଥି ବସିଥିବେ, ଫ୍ୟାମିଲି ବସିଥିବେ, ଓହ୍ଲିବା ଦରକାର ନାହିଁ। ଭାଇ, 100 ଲଗା, 150 ଲଗା, ଆଗ ଟ୍ୟାଙ୍କ ଖୋଲ, ଆଗରେ ପକାଅ, ପୁରା ରାଇଡ଼ ଉପରେ। ବ୍ରହ୍ମପୁର ଲୋକ ତ ଭାଇ ପୁରା ରାଇଡ଼ ଉପରେ ଭାଇନା 100 ଟଙ୍କା ପକାଅ ଗାଡ଼ିରେ, ଆଗରେ ପକାଇଦେବେ। ଆଉ ସ୍କୁଟି ଫୁଟି ହେଲେ ମେନଲି ଯେଉଁଟା ଡିକି ଭିତରେ ରହୁଛି ସେଇଟା ଭାଇ ଟିକେ ଉଠରେ ତେଲ ପକାଇବାର ଅଛି, ନାଇଁ ଟେନସନ୍ ନାହିଁ। କେତେ କିଲୋମିଟର ଦେଉଛ, ସାଙ୍ଗେ ସାଙ୍ଗେ ଆଗରେ ଅଛି, ସାଙ୍ଗେ ସାଙ୍ଗେ ଆଗରେ ପକାଇଲେ ଚାଲିଲା। ତ ବ୍ଲୁ କଲର୍ଟା ଦେଖାଇ ଦେଉଛି ଆପଣଙ୍କୁ। ବ୍ଲୁ କଲର୍ଟା ଏମିତି କିଛି ରହିଛି। ବ୍ଲୁ କଲର୍ଟା ଟିକେ ସେକ୍ସି ଲାଗୁଛି, ବ୍ଲାକ୍କୁ କମ୍ବିନେସନ୍ ଅଛି। ତ ଦେଖନ୍ତୁ, ବ୍ଲୁ କଲର୍ଟା ମୁଁ ଦେଖାଉଛି। ତ ବ୍ଲୁ କଲର୍ରେ ବ୍ରାଣ୍ଡିଂଟା କିଛି ଭାଇଲେଟ୍ କଲର୍ ଆସୁଛି, ଡାର୍କ ମିଶିକି ଆସୁଛି। ଆଉ ରେଡ଼୍ରେ ରିମ୍ କଲର୍ ଆପଣଙ୍କୁ ବ୍ଲୁ ଦେଉଛି ପୁରା। ଆଉ ଏଥିରେ ମୋତେ ପୁରା ଲାଗୁଛି ଏଇଟା ପୁରା ଏମ୍ଟିର ଯେମିତି କଲରିଂ ଆସେ, ତ ଏମ୍ଟିର କଲରିଂରେ ଏଇଟା ଦିଆଯାଇଛି ହ୍ୱାଇଟ୍କୁ ଗ୍ରେ କଲର୍ ଆଉ black, white grey cement colour mix କରି ଦିଆଯାଇଛି। ଏଇଟା ପୁରା ବ୍ଲୁ, ଯେଉଁଟା ୟାମାହାର ଯେମିତି ଅରିଜିନ୍ ଆମର ମୋ ଲୁସି ଟାଇପ୍ର ପୁରା ବ୍ଲୁ ଏଇଟା ଏମିତି ଅଛି। ତ ଭାଇ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଗାଡ଼ି ଧର୍ମନଗରରେ, ମାନେ କ'ଣ ଆମର ଧର୍ମନଗର ଯେ ପାଇପାରୁନାହାନ୍ତି ତ ଖଡ଼ସିଂ ବ୍ରାଞ୍ଚ ଯାଇପାରେ। ଯଦି ଖଡ଼ସିଂ ବ୍ରାଞ୍ଚ ନାହିଁ ତ ସବୁ ଗୋଟେ ବ୍ରାଞ୍ଚ ଭାଇ, ସବୁ ଗୋଟେ। ସେଇଠି ସେ ଭାଇ ନଥିଲେ ଏଇଠି ଆମର ଚିହ୍ନା ପରିଚୟ ଅଛନ୍ତି, ପୁରା ରାଇଟ୍ ଦେଖା କରୁଛନ୍ତି। ତ ଭିଡ଼ିଓ ଏଇଟା ଏଣ୍ଡ କରୁଛି। ତ thank you, bye bye.